କୁହାଯାଏ, ମୃତ୍ୟୁ ସହିତ ସବୁକିଛି ଶେଷ ହୋଇଯାଏ। କିନ୍ତୁ ସେଲିବ୍ରିଟିଙ୍କ କ୍ଷେତ୍ରରେ ଏହା ସତ ହୋଇନପାରେ। ପ୍ରତିବର୍ଷ ଜାରି ହେଉଥିବା ଫୋର୍ବସ୍ ତାଲିକାର ଏହାର ପ୍ରମାଣ। ମୃତ ସେଲିବ୍ରିଟିମାନେ ପ୍ରତିବର୍ଷ କେତେ ଆୟ କରୁଛନ୍ତି, ଏହା ତାର ଖୁଲାସା କରେ। ଜାଣି ଆଶ୍ଚର୍ଯ୍ୟ ହେବେ, ସେମାନଙ୍କ ଆୟର ପରିମାଣ କୋଟି କୋଟି ଡଲାର। ଅନେକ ସେଲିବ୍ରିଟି, ଖାସ୍ କରି କଳାକାର, କଣ୍ଠଶିଳ୍ପୀ, ଲେଖକ ଓ ପେଣ୍ଟରମାନେ ମୃତ୍ୟୁ ପରେ ବି ନିଜ କାମରୁ ରୟାଲ୍ଟି ପାଉଛନ୍ତି। ସେମାନଙ୍କର ମଧ୍ୟ ସବୁଠାରୁ ମହଙ୍ଗା ସେଲିବ୍ରିଟି ଗତ ବର୍ଷ 11.5 କୋଟି ଡଲାର ଆୟ କରିଥିଲେ। 2009 ମସିହାରେ ମୃତ୍ୟୁ ପରଠୁ ଅଦ୍ୟାବଧି ସେ 270 କୋଟି ଡଲାର ଆୟ କରିଛନ୍ତି। ସେ ହେଉଛନ୍ତି ପପ୍ ପ୍ରିନ୍ସ ମାଇକେଲ ଜ୍ୟାକସନ୍, ବିଶ୍ୱ ସଙ୍ଗୀତ ଦୁନିଆର ଅନ୍ୟତମ ସବୁଠାରୁ ବଡ଼ ନାଁ। 80-90 ଦଶକରେ ସେ ସଙ୍ଗୀତ ଦୁନିଆର ବାଦଶାହ ପାଲଟିଥିଲେ। ପରେ ଯଦିଓ ବିବାଦ ତାଙ୍କ ପ୍ରସିଦ୍ଧିକୁ କିଛି ମାତ୍ରାରେ ଦୁର୍ବଳ କରିଦେଲା, ମୃତ୍ୟୁ ମଧ୍ୟ ଏହାକୁ ସମ୍ପୂର୍ଣ୍ଣ ରୂପରେ ଫିକା କରିପାରିଲା ନାହିଁ। 2009 ମସିହାରେ ଆକସ୍ମିକ ମୃତ୍ୟୁ ପରେ ମାଇକେଲ ଜ୍ୟାକସନଙ୍କର ଇଷ୍ଟେଟ୍ ତାଙ୍କର ଅସଂଖ୍ୟ ଚାର୍ଟ ବଷ୍ଟର ରୟାଲ୍ଟି ଜରିଆରେ ଆଜି ବି କୋଟି କୋଟି ଡଲାର ଆୟ କରୁଛି। ଫୋର୍ବସର 2023 ମସିହାର ସର୍ବାଧିକ ପାରିଶ୍ରମିକ ପ୍ରାପ୍ତ ମୃତ ସେଲିବ୍ରିଟି ତାଲିକା ଅନୁସାରେ ମାଇକେଲ ଜ୍ୟାକସନ ରୟାଲ୍ଟି ଜରିଆରେ ଗତ ବର୍ଷ 11.5 କୋଟି ଡଲାର ଆୟ କରିଥିଲେ। ଏଲଭିସ୍ ପ୍ରେସ୍ଲି ଓ ରେ ମାଞ୍ଜାରିଙ୍କୁ ପଛରେ ପକାଇ ସେ ଶୀର୍ଷରେ ସ୍ଥାନ ପାଇଛନ୍ତି। ବାସ୍ତବରେ ମୃତ୍ୟୁ ପରଠାରୁ 15 ବର୍ଷରେ ଫୋର୍ବସର ଏହି ବାର୍ଷିକ ତାଲିକାରେ ମାଇକେଲ ଜ୍ୟାକସନ 11 ଥର ଶୀର୍ଷରେ ସ୍ଥାନ ପାଇଛନ୍ତି। 2009 ମସିହାରୁ ସେ ନିରନ୍ତର ସର୍ବାଧିକ ପାରିଶ୍ରମିକ ପ୍ରାପ୍ତ ବିଶ୍ୱସ୍ତରୀୟ ମୃତ ସେଲିବ୍ରିଟି ରହିଛନ୍ତି। ଫୋର୍ବସ୍ ଅନୁସାରେ ଏହି ଅବଧିରେ ତାଙ୍କର ଇଷ୍ଟେଟ୍ 270 କୋଟି ଡଲାର ଆୟ କରିଛି। ତନ୍ମଧ୍ୟରୁ କେବଳ 2016 ମସିହାରେ ତାଙ୍କର 82.5 କୋଟି ଡଲାର ଆୟ ହୋଇଥିଲା। ସେହି ବର୍ଷ ତାଙ୍କର ସୋନି ବା ଏଟିଭି ମ୍ୟୁଜିକ୍ ପ୍ରକାଶନର କାଟାଲଗର ଅଧା 75 କୋଟି ଡଲାର ବିକ୍ରି ହେବା ଯୋଗୁଁ ତାଙ୍କର ଏହି ଆୟ ହୋଇଥିଲା। 1958 ମସିହାରେ ଜନ୍ମିତ ମାଇକେଲ ଜ୍ୟାକସନ ନିଜର ଚାରି ଜଣ ଭାଇ ଭଉଣୀଙ୍କ ସହିତ ଜ୍ୟାକସନ ଫାଇଭ୍ ନାମକ ମ୍ୟୁଜିକ୍ ଗ୍ରୁପ୍ ଜରିଆରେ ପ୍ରଥମେ ଲୋକପ୍ରିୟତା ଅର୍ଜନ କରିଥିଲେ। 1971 ମସିହାରେ ମାତ୍ର 13 ବର୍ଷ ବୟସରେ ସେ ଏକାକୀ କ୍ୟାରିୟର ଆରମ୍ଭ କରିଥିଲେ। 1982 ମସିହାରେ ଥ୍ରିଲର ଆଲବମ୍ ଜରିଆରେ ସେ ପ୍ରକୃତ ସଫଳତା ପାଇଲେ। ପରବର୍ତ୍ତୀ 2 ଦଶନ୍ଧି ଧରି ବିଶ୍ୱର ସବୁଠାରୁ ମହାନ ଗାୟକ ଭାବରେ ସେ ଖ୍ୟାତି ଅର୍ଜନ କରିଥିଲେ। ତେବେ ସେ ଯନ୍ତ୍ରଣାପୂର୍ଣ୍ଣ ଜୀବନ ଅତିବାହିତ କରିଥିଲେ ଏବଂ ମୃତ୍ୟୁ ପର୍ଯ୍ୟନ୍ତ ଶିଶୁ ନିର୍ଯାତନା ଅଭିଯୋଗର ମୁକାବିଲା କରିଥିଲେ। Bureau report, News Today.